ପୁଣି 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ଆଉ 19 ଦିନ ପରେ ମିଳିବ 15,000 ଟଙ୍କା। କାହାରି ନାଁକୁ କାଟି ନାହାନ୍ତି ସରକାର। ମଞ୍ଚ ଉପରେ କନଫର୍ମ କରିଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ଚତୁର୍ଥ କିସ୍ତି। ହଁ ଆଜ୍ଞା, ପୁଣି ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଲା ପରେ ଚତୁର୍ଥ କିସ୍ତି ଟଙ୍କା କେବେ ମହିଳାଙ୍କ ଆକାଉଣ୍ଟକୁ ଆସିବ, ସେଥିପାଇଁ ଚିନ୍ତାରେ ରହିଥିଲେ ଲକ୍ଷ ଲକ୍ଷ ମହିଳା। କେବେ ଟଙ୍କା ଆସିବ ଆଉ କେବେ ସେ ଟଙ୍କାକୁ ନିଜ ଇଚ୍ଛା ମୁତାବକ ଖର୍ଚ୍ଚ କରିବେ, ସେଥିପାଇଁ ବାରମ୍ବାର ନିଜ ମୋବାଇଲର ମେସେଜକୁ ଚେକ୍ କରୁଥିଲେ। ହେଲେ ଏବେ ଆଉ ଟେନସନ ନାହିଁ। ମାତ୍ର 19 ଦିନ ପରେ ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଯାହାକୁ ନେଇ କାକଟପୁରର ଏକ ମଞ୍ଚରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ସରକାର ଆକାଉଣ୍ଟକୁ ଟଙ୍କା ପଠାଇବେ, ଯେଉଁଥିରେ ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତିର ଟଙ୍କା ଯିବ। ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରାଯାଉଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନଙ୍କର ନାଁକୁ କାଟିଦେବେ ସରକାର। ତେବେ ସବୁ ଭିତରେ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ସରକାର ଚତୁର୍ଥ କିସ୍ତି ଟଙ୍କା ଦେବା ପୂର୍ବରୁ କୌଣସି ମହିଳାଙ୍କର ନାଁ କାଟି ନାହାନ୍ତି। କାରଣ ପୂର୍ବରୁ ଯେଉଁଭଳି ଭାବେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଆସିଥିଲା, ସେ ସବୁ ଲିଷ୍ଟକୁ କନଫର୍ମ କରି ଏବେ ଚତୁର୍ଥ କିସ୍ତିର ଟଙ୍କା ଦିଆଯିବ। ଅର୍ଥାତ୍ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଚତୁର୍ଥ କିସ୍ତିର ଟଙ୍କା ପାଇବେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଛନ୍ତି, ସେମାନେ ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ 5000 ଟଙ୍କା ପୁଣି ସେମାନଙ୍କ ଆକାଉଣ୍ଟକୁ ଯିବ। ଆଉ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ଅର୍ଥାତ୍ ନୂତନ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଏକାଥରକେ 15,000 ଟଙ୍କା, ଯାହାକି ଆଜି କାକଟପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେଉଁଥିରେ ସେ କହିଛନ୍ତି, ମାର୍ଚ୍ଚ 8 ତାରିଖ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ଏହି କିସ୍ତି ଟଙ୍କା ଦେଇ ସରକାର ଖୁସି କରାଇବେ। ଆଉ ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମୁହଁରେ ହସ ଫୁଟିବ ଆଉ ସେମାନଙ୍କ ଆକାଉଣ୍ଟକୁ ଫଟାଫଟ ସରକାର 5000 ଟଙ୍କା ପଠାଇବେ। ଆଉ ଏଭଳି କିଛି ଘୋଷଣା ମହିଳା ଶିଶୁ ବିକାଶ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବା ପରେ ମହିଳାମାନଙ୍କ ଖୁସି କହିଲେ ନ ସରେ। କାରଣ 19 ଦିନ ପରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଆଉ ସେଇ ଟଙ୍କାକୁ କେମିତି ସେ ବିନିଯୋଗ କରିବେ, ସେ କଥାକୁ ବାରମ୍ବାର ଭାବି ହେଉଛନ୍ତି ମହିଳା। ତେବେ ସରକାର ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କାକୁ ପ୍ରଦାନ କରୁଛନ୍ତି, ସେଥିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି, ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ଯେଉଁଥିରେ ନିଜର ଖର୍ଚ୍ଚ ସହ ନିଜର ସାମୂହିକ ବିକାଶ ପାଇଁ ବ୍ୟବହାର କରିବେ। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମହିଳାମାନଙ୍କ ଖାତାକୁ ଯିବା ପରେ ଗ୍ରାମୀଣ ଅର୍ଥନୀତିରେ ସାମୂହିକ ବିକାଶ ହେବା ସହ ମହିଳାମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରାଯିବ, ଯେଉଁଥିରେ ସମସ୍ତ ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହେବେ ଆଉ ସରକାରଙ୍କର ଏଭଳି ଅଭିନବ ଯୋଜନାର ଫାଇଦା ଉଠାଇବେ, ଯେଉଁଥିରେ କୌଣସି ଯୋଗ୍ୟ ମହିଳାଙ୍କର ନାଁ କାଟିବେ ନାହିଁ ସରକାର। ସରକାର ଯେଉଁ ଯେଉଁ ନିୟମାବଳୀ ବାହାର କରିଛନ୍ତି, ସେହି ଅନୁସାରେ ସମସ୍ତ ମହିଳାମାନଙ୍କୁ ଟଙ୍କା ମିଳିବ। ଯେଉଁ ମହିଳାମାନଙ୍କର ନାଁ କୌଣସି କାରଣବଶତଃ କଟିଯାଇଛି କିମ୍ବା କୌଣସି ତ୍ରୁଟି ଦେଖାଦେଇଛି, ସେମାନେ ମଧ୍ୟ ପୁନଃ ଆବେଦନ କରିପାରିବେ, ଯାହାପରେ ସରକାର ପୋର୍ଟାଲରେ ସେହି ମହିଳାମାନଙ୍କ ନାଁ ଦେଖିବା ପରେ ପୁଣି ଥରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର କୌଣସି ବି ମହିଳା ଏହି ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। Bureau report, Odisha Bhaskar.